ରୁରାଲ ଏରିଆରେ ଏତେ ସୁନ୍ଦର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଛନ୍ତି ଆଉ ଦର୍ଶକମାନେ ବି ଅସଂଖ୍ୟ ଏଠିକି ଆସିକି ଖେଳକୁ ଉପଭୋଗ ମଧ୍ୟ କରୁଛନ୍ତି। ଆଉ ଦିନ ଥିଲା, ଆପଣ ଜାଣିଥିବେ, ଖେଳକୁ ଲୋକ ଘୃଣା କରୁଥିଲେ, କେହି ସପୋର୍ଟ କରିନଥିଲେ। କହୁଥିଲେ, ପୁଅରେ ପାଠ ପଢ, ଝିଅରେ ପାଠ ପଢ, ଭବିଷ୍ୟତରେ ଚାକିରି କରିବୁ ଆଉ ବଡ ମଣିଷ ହବୁ। ମୋର ଗୋଟେ ଅଭିଜ୍ଞତା ଅଛି, ମୁଁ କହିବି। ଯେତେବେଳେ ଛୁଆଟେ ହେଇଥିଲି, ମୁଁ ପାଠ ପଢୁଥିଲି ସ୍କୁଲରେ, ମୁଁ ମାନେ ଛୋଟ ପିଲା ଯେ ଥିଲି, ସ୍କୁଲରେ ଆନୁଆଲ ସ୍ପୋର୍ଟସ ହୁଏ, ସେଥିରେ ମୁଁ ପ୍ରଥମ ଥର ପାଇଁ ଚମ୍ପିୟନ ହେଇଥିଲି ଦ୍ୱିତୀୟ କ୍ଲାସରେ। ତ ମୋ ମା ମୋ ଖେଳ ଦେଖି ବହୁତ ଉତ୍ସାହିତ ହେଇଥିଲେ। ମୋ ମା କହିଲେ, ତୁ ସମସ୍ତେ ତ ପାଠ ପଢୁଛନ୍ତି, ତୁ ଗୋଟେ କିଛି ନିଆରା କରି ଦେଖେଇଛୁ ଆଉ ମୁଁ ଚାହୁଁଛି ତୁ ଏଇ ଖେଳଟାକୁ କଣ୍ଟିନ୍ୟୁ କର, ଭବିଷ୍ୟତରେ ଆଗାମୀ ଦିନରେ ଭାରତ ପାଇଁ, ରାଜ୍ୟ ପାଇଁ, ଦେଶ ପାଇଁ ଗୌରବ ଆଣିବୁ। ତ ସେଇ ଆଶା ନେଇକି ମୁଁ ଖେଳକୁ ଆଉ ଯେତେବେଳେ ନୂଆ ନୂଆ ଦୌଡ଼ିବା ଆରମ୍ଭ କଲି, ସେତେବେଳେ ତ ଘର ପାଖରେ ପଡ଼ିଆ ନଥିଲା। ଏମିତି ଅନେକ ଗାଁ ଅଛି ଯୋଉଠିକି ଖେଳ ପଡ଼ିଆ ନାହିଁ, କୋଚ୍ ବି ନାହାନ୍ତି। ସେଇଭଳି ମୋ ଯେହେତୁ ଘର ଯାଜପୁର ଜିଲ୍ଲାରେ ଗୋପାଳପୁର ଗ୍ରାମରେ, ବ୍ରାହ୍ମଣୀ ନଦୀ କୂଳରେ ମୋ ଘର, ଖେଳ ପଡ଼ିଆ ନାହିଁ କି କୋଚ୍ କିଏ ନାହାନ୍ତି, ଖେଳକୁ କଣ୍ଟିନ୍ୟୁ କେମିତି କରିବି? ତ ସେଇ ଆଶା ନେଇକି ଯେତେବେଳେ ମୁଁ କହିଲି, ମୋ ମା ଏକୁଟିଆ କେମିତି ଖେଳିବି? ସ୍କୁଲରେ ସିନା ଟିଚର ଅଛନ୍ତି, ପାଠ ପଢୁଛନ୍ତି, ପାଠ ପଢି ଖେଳ ପାଇଁ ତ ଟିଚର ଦରକାର, ଗୁରୁ ଦରକାର, କିଏ ହବ? ମୋ ମା କହିଲା, ମୁଁ ତ ଖେଳ ଟିଚର ନୁହେଁ, ତଥାପି ତତେ ମୁଁ ଗାଇଡ କରିବି। ପ୍ରତିଦିନ ତ ସକାଳୁ ଉଠିବା ଦାୟିତ୍ୱ ଅଛି ମୋର। ଆଉ ଆପଣ ବିଲିଭ କରିବେ, ପ୍ରତିଦିନ ଭୋର 5ଟା ହେଲା ମାନେ ମୋ ମା ଆସି ମୋ ଉପରେ ପାଣି ଢାଳି ମତେ ଉଠେଇ, ଯା ଦୌଡ଼ିଆ। ମୁଁ କହିଲି, ନାଇଁ, ଆଜି ସ୍କୁଲ ଯିବି, ମୁଁ ଆଜି ଦୌଡ଼ିବି। ନା, ପଛରେ ଆଗେ ଦୌଡ଼ିବାକୁ ଯା। ଆଉ ସେଇ ମୋର ପ୍ରଥମ ଗୁରୁ ଥିଲେ ମୋ ମା। ଆଉ ତାଙ୍କରି ଗାଇଡ ଅନୁସାରେ ମୁଁ ଖେଳକୁ ଆରମ୍ଭ କରିଥିଲି। କିନ୍ତୁ ଅନେକ କଷ୍ଟ ସହିଛି ସେ ସମୟରେ। ଖାଲି ପାଦରେ ଯେତେବେଳେ ଦୌଡୁଥିଲି ଗାଁ ଦାଣ୍ଡରେ, ବହୁତ କଷ୍ଟ ପାଉଥିଲି, କାହିଁକିନା ଗୋଡି ଫୁଟି ଯାଉଥିଲା, ଗରମ ପୋଷାକ ବି ନଥିଲା, ଶୀତ ପୋଷାକ ପିନ୍ଧିକି ଯିବା ପାଇଁ ଗରମ ପୋଷାକ ବି ନଥିଲା। ସବୁଠୁ ବଡ ଇସ୍ୟୁ ଥିଲା ଡାଇଟ୍, ଖାଦ୍ୟ ବି ନଥିଲା ସେ ସମୟରେ। ଆଉ ସବୁଠୁ କଷ୍ଟସାଧ୍ୟ ଥିଲା ଗାଁ ଲୋକଙ୍କର ଯୋଉ କ୍ରିଟିସାଇଜ। ଯେତେବେଳେ ମୁଁ ଗୋଟେ ଫ୍ରକ୍ ଟେ ପିନ୍ଧି ଗାଁରେ ଦୌଡ଼ିବା ଆରମ୍ଭ କଲି, ଅନେକ ଲୋକ ମତେ କ୍ରିଟିସାଇଜ କଲେ, କହିଲେ, ଏ ଅଣ୍ଡି ଚୋରିଟେ କିଏ ଦୌଡୁଛି ରାସ୍ତାରେ? ତ ଏଇଭଳି ସବୁ ୱାର୍ଡ ଦେଇକି ଯେତେବେଳେ କଷ୍ଟସାଧ୍ୟ କଥା କହିଲେ, ମତେ ବହୁତ କଷ୍ଟ ଲାଗିଥିଲା। ମୋ ମା କହିଲେ, ମା, ମୁଁ ଆଉ ଗାଁରେ ଦୌଡ଼ିବିନି, ଅନେକ ଲୋକ କ୍ରିଟିସାଇଜ କରୁଛନ୍ତି। ତ ମୋ ମା ଖାଲି କହିଲେ, ତୁ ଗାଁରେ ଆଉ ଦୌଡ଼ିବା ଦରକାର, ତୁ ନଦୀ ସେପଟକୁ ପଳା, ନଦୀ ସେପଟେ ତୁ ଆରାମସେ ଦୌଡ଼ିବୁ, ତୋତେ କେହି କିଛି କହିବେନି। ଆଉ ସେଇ ଲୋକ ଲଜ୍ଜା ଭୟରେ ମୁଁ ନଦୀ ପଠାରେ ଦୌଡ଼ିବା ଆରମ୍ଭ କରିଥିଲି। ଆଉ ସେଇ ନଦୀ ପଠା ଯାଜପୁରରୁ ମତେ ରିଓ ଅଲମ୍ପିକ ପର୍ଯ୍ୟନ୍ତ ପହଞ୍ଚେଇ ଦେଇଥିଲା।
ଧନ୍ୟବାଦ, ଧନ୍ୟବାଦ।
ଆଉ ପ୍ରଥମ ଭାରତୀୟ ମହିଳା ହିସାବରେ ମୁଁ ବିଶ୍ୱର ଗୋଲ୍ଡ ମେଡାଲିଷ୍ଟ। 2019ରେ ୱାର୍ଲଡ ୟୁନିଭର୍ସିଟି ଗେମ୍ରେ ମୁଁ ଗୋଲ୍ଡ ମେଡାଲ ପାଇଛି ଭାରତ। ଆଉ ଓଡ଼ିଆ ହିସାବରେ 2ଥର ଅଲମ୍ପିକ ଖେଳିଛି, ଯୋଉଟାକି ରିଓ ଅଲମ୍ପିକ ଆଉ ଟୋକିଓ ଅଲମ୍ପିକ ଖେଳିଛି। ଆଉ ସବୁଠୁ ବଡ କଥା ହଉଛି, ଯାହାକୁ କହୁଥିଲି ଉଡ଼ନ ପରୀ ପିଟି ଉଷା ମ୍ୟାଡାମ, ତାଙ୍କର ପର୍ସନାଲ ରେକର୍ଡ ଯୋଉ ଥିଲା 11.43, ତାକୁ ମଧ୍ୟ ମୁଁ ଭଙ୍ଗ କରିଛି, ଯୋଉଟାକି ମୋ ନାମରେ ଏବେ ନାମିତ ହେଇଛି ନ୍ୟାସନାଲ ରେକର୍ଡ। ଆମର ଯିଏ ଯେତେ କମ ସେକେଣ୍ଡ ଦୌଡ଼ିବ, ତାର ରେକର୍ଡ ତାକୁ ହିଁ ଦିଆଯାଏ। ଆଉ ସେଇ ପରିପ୍ରେକ୍ଷୀରେ ଆଜି ମୋତେ ସାରା ଭାରତରେ ଦୌଡ଼ ରାଣୀ ହିସାବରେ ମାନ୍ୟତା ଦିଆଯାଇଛି। ଆଉ ସବୁଠୁ ବଡ଼ କଥା ହଉଛି, ମୁଁ ରାଷ୍ଟ୍ରପତିଙ୍କ ଠାରୁ ବି ଆୱାର୍ଡ ପାଇଛି, ଅର୍ଜୁନ ପୁରସ୍କାର ପାଇଛି। ଆଉ ରାଜ୍ୟ ସରକାରଙ୍କ ଠାରୁ ମଧ୍ୟ ବିଜୁ ପଟ୍ଟନାୟକ ଆୱାର୍ଡ, ଏକଲବ୍ୟ ଆୱାର୍ଡ, ଓଡ଼ିଶା ସିଟିଜେନ ଆୱାର୍ଡ ଆଉ ଅନେକ ଆୱାର୍ଡ ପାଇଛି। ଆୱାର୍ଡ ଭରପୁର। ଏ ଭାଇ ଦେଖିଛନ୍ତି, ଆମ ଘରୁ ଯାଇଛନ୍ତି, ଦେଖିଛନ୍ତି କେତେ ଆୱାର୍ଡ ମୋର ଥୁଆ ହେଇଛି ଘରେ। ଆଉ ଏସବୁ ପାଇଛି ମୋ ସଫଳତା, ମାନେ ମୋର ପରିଶ୍ରମ ପ୍ରଚେଷ୍ଟା ଯୋଗୁଁ। ଆଉ ଏହା ପଛରେ ବି ଦି ଜଣଙ୍କର ବହୁତ ବଡ ହାତ ଅଛି। ଆଉ ଆମର ଓଡ଼ିଶାର ମାନ୍ୟବର ନବୀନ ସାର୍ ଏବଂ କିଟ୍ ପ୍ରତିଷ୍ଠା ଡକ୍ଟର ଅଚ୍ୟୁତ ସାମନ୍ତ ସାର୍, ସେମାନେ ଯଦି ମତେ ସହଯୋଗ ହାତ ନ ବଢେଇଥାନ୍ତେ, ହୁଏତ ଆଜି ମୁଁ ଏତେ ସଫଳତା ପାଇପାରିନଥାନ୍ତି। କାରଣ ସବୁରି କ୍ଷେତ୍ରରେ ହଉଛି ଫାଇନାନ୍ସ। ପାଠ ପଢନ୍ତୁ ବା ଯାହା ବି କରନ୍ତୁ, ବିନା ଫାଇନାନ୍ସରେ, ବିନା ପଇସାରେ ଆପଣ ଆଗକୁ ପଦେ ବି ଆଗକୁ ଯାଇପାରିବେନି। ଆପଣଙ୍କ ପାଖରେ ପ୍ରତିଭା ଅଛି, କିନ୍ତୁ ପ୍ରତିଭାକୁ କାଢିବା ଦାୟିତ୍ୱ ହଉଛି ସେଇମାନଙ୍କର ଯୋଉମାନେ ଆପଣଙ୍କୁ ସହଯୋଗ କରନ୍ତି। ତ ସେଇ କିଟ୍ ପ୍ରତିଷ୍ଠା ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ମତେ ବହୁତ ସହଯୋଗ କରିଛନ୍ତି। ସେଥିପାଇଁ ଆଜି ମୁଁ ଅନେକ ସଫଳତା ପାଇଛି। ରାଜ୍ୟ ସରକାରଙ୍କ ଠାରୁ ବି ବହୁତ ସଫଳତା ମତେ ମିଳିଛି, ସହଯୋଗ ମିଳିଛି, ସେଥିପାଇଁ ଆଜି ସଫଳତା ପାଇଛି। ତ ମୁଁ ପିଲାମାନେ ଆପଣ ଏତିକି କହିବି, ସମସ୍ତଙ୍କର ବ୍ୟକ୍ତିଗତ କିଛି ନା କିଛି ଗୋଟେ ପସନ୍ଦ ଥିବ, ଯେମିତିକି କିଏ ନାଚରେ ହଉ, କି ଗୀତରେ ହଉ, କି ଆର୍ଟରେ ହଉ, କି ପାଠ ପଢାରେ ହଉ, କି ଖେଳରେ ହଉ। ତ ସମସ୍ତଙ୍କ ଯାହା ବି ଇଚ୍ଛା ଅଛି ସେଟା ପୂର୍ଣ୍ଣ କରନ୍ତୁ। ଆଉ ମୁଁ ପ୍ରତ୍ୟେକ ପ୍ୟାରେଣ୍ଟସକୁ ଅନୁରୋଧ କରେ, ଆପଣମାନେ ସପୋର୍ଟ କରନ୍ତୁ ପିଲାମାନଙ୍କୁ। କାରଣ ପାଠ ତ ଆମେ ସମସ୍ତେ ପଢିବା, ସୋସାଇଟି ବିଷୟରେ ଜାଣିବା, ସମାଜ ବିଷୟରେ ଜାଣିବା, ଶିକ୍ଷିତ ହେବା, କିନ୍ତୁ ତା ସହିତ ଆମର ଯୋଉ ପ୍ରତିଭା ଭିତରେ ଲୁଚି ରହିଛି, ତାକୁ ଆମେ ପଦାକୁ ଆଣିବା, ଯାହାଦ୍ୱାରା ଆମକୁ ଆମ ପ୍ରତିଭା ଦ୍ୱାରା ହିଁ ଲୋକ ଚିହ୍ନିବେ। ଦିନ ଥିଲା ମୋ ବାପା ମାଙ୍କ ନାଁରେ ମତେ ଚିହ୍ନୁଥିଲେ କି ଦୂତୀ ଚାନ୍ଦ କହିଲେ ମୋ ବାପାଙ୍କ ନାଁ ନେଇକି ତା ଝିଅ ବୋଲିକି। କିନ୍ତୁ ଆଜି ଦୂତୀ ଚାନ୍ଦ କହିଲେ ମୋ ବାପା ମା ମୋ ନାଁରେ ଚିହ୍ନୁଛନ୍ତି, କିଏ ଦୂତୀ ଚାନ୍ଦର ବାପା ମା ବୋଲିକି। ତ ସେଇଭଳିଆ କିଛି କରନ୍ତୁ, ଯୋଉଟା କି ଭବିଷ୍ୟତରେ ଆପଣ ନିଜ ଗୋଟେ ପରିଚୟ ପାଇପାରିବେ। ଆଉ ଏବେ ତ କ୍ରୀଡ଼ାକୁ ଉନ୍ନତ କରିବା ପାଇଁ ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ସବୁ ପ୍ରକାର ସୁବିଧା ସହଯୋଗ ଯୋଗାଉଛନ୍ତି। ଗାଁ ମାନଙ୍କଠୁ ଆରମ୍ଭ କରି ସହରାଞ୍ଚଳରେ ପ୍ରତ୍ୟେକ ଜାଗାରେ ସ୍ପୋର୍ଟସ ଇନଫ୍ରାଷ୍ଟ୍ରକ୍ଚର କ୍ରିଏଟ କରୁଛନ୍ତି। କ୍ରୀଡ଼ାବିତ ମାନଙ୍କୁ ପ୍ରୋତ୍ସାହନ ମଧ୍ୟ ଦଉଛନ୍ତି। ତାଙ୍କର ଭବିଷ୍ୟତ କେମିତି ଉଜ୍ଜଳ ରହିବ ସେଥିପ୍ରତି ଫାଇନାନ୍ସିଆଲ କ୍ୟାଶ ଆୱାର୍ଡ ସହିତ ଚାକିରି ମଧ୍ୟ ଦଉଛନ୍ତି। ତ ସବୁ କ୍ଷେତ୍ରରେ ଦେଖିଲେ ସ୍ପୋର୍ଟସ ବହୁତ କିଛି ପାଇବାର ଅଛି ଆଉ ନିଜର ଭବିଷ୍ୟତ ମଧ୍ୟ ଗଢିପାରିବେ କ୍ରୀଡ଼ା କ୍ଷେତ୍ରରେ ଆସିଲେ। ତ ସମସ୍ତେ ଅନୁରୋଧ କରି ପାଠ ସହିତ ଖେଳକୁ ରଖନ୍ତୁ, ଖେଳ ସହିତ ପାଠକୁ ରଖନ୍ତୁ।
ଆଉ ତା ସହିତ କେବେ ଧୈର୍ଯ୍ୟ ହରା ହବନି, କାରଣ ଆପଣ ଜାଣିଥିବେ ମୋ ଲାଇଫ ଷ୍ଟୋରି କେତେ କଣ୍ଟ୍ରୋଭର୍ସି ପର। ପ୍ରତ୍ୟେକ ସୋସିଆଲ ମିଡିଆଠୁ ଆରମ୍ଭ କରି ଅଫଲାଇନ ସବୁ ପ୍ରକାର କଣ୍ଟ୍ରୋଭର୍ସିର ସାମ୍ନା କରିବାକୁ ପଡେ। ତଥାପି କେବେ ମୁଁ ଭାଙ୍ଗି ପଡେ ନାହିଁ କି ପଛଘୁଞ୍ଚା ଦିଏ ନାହିଁ। ମୋର ଯୋଉ ଲକ୍ଷ୍ୟ ଥାଏ କି ତାକୁ ମୁଁ ପାଇବାର ଅଛି, ସେଇପାଇଁ ମୁଁ କଷ୍ଟ କରି ଚାଲେ ଆଉ ସେଇ କଷ୍ଟର ଆଜି ସଫଳତା ପାଇଛି। ଆଉ ଯଦି ସେତିକି କଷ୍ଟ ନ କରିଥାନ୍ତେ, ଆଜି ଓଡ଼ିଶାରେ କାହିଁ କେତେ କୋଟି ପିଲା ଅଛନ୍ତି, ତାଙ୍କ ଭିତରେ ମୁଁ ଗୋଟେ କାହିଁକି ରନର ଗୋଲ୍ଡ ମେଡାଲିଷ୍ଟ ହେଲି? ତ ଅନେକ ପିଲା ବି ପାଇପାରିଥାନ୍ତେ। ତ ସେଥିପାଇଁ ନିଜକୁ ନିଜେ ପରିଶ୍ରମ କରିବା, ପ୍ରଚେଷ୍ଟା ଜାରି ରଖିବା, ସଫଳତା ନିଶ୍ଚିତ ହବ। ହଁ, ହୁଏତ କୋଉଠି କିଛି ହାରି ଯାଇପାରିବା କି କୋଉଠି ଜିତିଯିବ, କିନ୍ତୁ କେବେ ହାରିବାର ମନ ଭାଙ୍ଗିବ ନାହିଁ। କାରଣ ମୁଁ ବି ଅନେକ ଜାଗାରୁ ହାରିଛି। କେତେବେଳେ ଇଞ୍ଜୁରି ହେଇଯାଏ, ଗୋଡ଼ ଇଞ୍ଜୁରି ହେଇଯାଏ, ହାମଷ୍ଟ୍ରିଙ୍ଗ ପୁଲ ହୁଏ ବା ଅଣ୍ଟା ଇଞ୍ଜୁରି ହୁଏ, କେତେବେଳେ ଦେହ ଅସୁସ୍ଥ ବି ରୁହେ, ଯାହାଦ୍ୱାରା ମୁଁ ଖେଳରେ ଭଲ ପ୍ରଦର୍ଶନ କରିପାରେ ନାହିଁ। ତାକୁ ନେଇକି ଲୋକ ବହୁତ କଣ୍ଟ୍ରୋଭର୍ସି କରନ୍ତି ଯେ ଦିଦି ଆଉ ଖେଳରେ ମନ ଦଉନି, ବୁଲୁଛି, ବହୁତ କିଛି ନେଗେଟିଭ ହୁଏ। କିନ୍ତୁ ମୁଁ ସେଟା କେବେ ବି କେୟାର କରେନି। ମୋର ଯୋଉ ସ୍ୱପ୍ନ ଅଛି କି ମତେ ଖେଳିବାର ଅଛି, ଦେଶ ପାଇଁ, ରାଜ୍ୟ ପାଇଁ ଗୌରବ ଆଣିବାର ଅଛି, ମୁଁ ତାରି ଉପରେ ବେଶୀ ଗୁରୁତ୍ୱ ଦିଏ। ଆଉ ସେଥିପାଇଁ ଆଜି ମୁଁ ସଫଳ ବ୍ୟକ୍ତିତ୍ୱ ବନିପାରିଛି ଆଜି ସାରା ଭାରତ ବର୍ଷରେ। ଆଉ ମୁଁ ଭଗବାନ ପାଖରେ ଏତିକି ପ୍ରାର୍ଥନା କରିବି, ସମସ୍ତଙ୍କ ଶରୀର ଆଗେ ସୁସ୍ଥ ରହୁ, କାରଣ ଆମ ଶରୀର ହଉଛି ସମ୍ପଦ। ଆମେ ପଇସା ତ ଅନେକ କମେଇ ପାରିବା, ଅନେକ ପାଠ ପଢି ଶିକ୍ଷିତ ହେଇପାରିବା, କିନ୍ତୁ ଶରୀର ୱାନ୍ ଟାଇମ୍ ଖରାପ ହେଇଗଲେ ତାକୁ ସଜାଡ଼ିବା ଭାରି କଷ୍ଟ। କାରଣ ଆପଣମାନେ ଦେଖୁଥିବେ, ଆମର କିଛି କିଛି ଭୁଲ ଯୋଗୁଁ ଆଜି ବିଭିନ୍ନ ବଡ ବଡ ମାନେ ରୋଗରେ ଆମେ ପୀଡ଼ିତ ହେଇଯାଉଛେ। କୋଭିଡ ଭଳି ବେମାରୀ ଆସିଲେ କେତେ ଶହ ଶହ ଲୋକ ମରିଗଲେ। ତ ସେଇପାଇଁ ଶରୀରକୁ ଆଗେ ସୁସ୍ଥ ରଖିବା। ଟିକେ ଥଣ୍ଡା ଫଣ୍ଡା କାଶ ଯୋଉ ହଉଛି, କେବଳ ଆମରି ଗୁଣରୁ, କାରଣ ଆମେ କୌଣସି ପ୍ରକାର କାମ କରୁନାହାନ୍ତି, ଫିଜିକାଲ ଆକ୍ଟିଭିଟି କିଛି କରୁନାହାନ୍ତି, ଯାହାଦ୍ୱାରା ବଡିରେ ସବୁ ପ୍ରକାର ରୋଗ ମାଡ଼ି ବସୁଛି। ତ ଫିଜିକାଲ ଆକ୍ଟିଭିଟି କରିବା, ପିଲା ମାନେ ଗ୍ରାଉଣ୍ଡରେ ଖେଳ ହଉ ବା ରନିଂ ହଉ କି ଯାହା ବି କିଛି ନା କିଛି ବଡିକୁ ଫିଜିକାଲ ଆକ୍ଟିଭିଟି କରିବା, ତାହେଲେ ବଡି ସୁସ୍ଥ ରହିବ। ଶରୀରକୁ ସୁସ୍ଥ ରଖ ଆଉ ଜୀବନର ପ୍ରତ୍ୟେକ କାର୍ଯ୍ୟରେ ସଫଳ ହବ। ବହୁତ ବହୁତ ଧନ୍ୟବାଦ, ଆପଣମାନେ ମତେ ନିମନ୍ତ୍ରଣ କରିଥିଲେ ଆଉ ମୁଁ ଆସି ପହଞ୍ଚିଲି। ଭବ୍ୟ।